ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓଟି ଅକ୍ଷୟ ତୃତୀୟା। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ନିଶ୍ଚିତ ଦେଖନ୍ତୁ ଓ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଶୁଣିନେବା ଆଜିର ଭିଡ଼ିଓ। ବୈଶାଖ ମାସ ପରି ମାସ ନାହିଁ, ସତ୍ୟଯୁଗ ପରି ଯୁଗ ନାହିଁ, ବେଦ ସମାନ କୌଣସି ଶାସ୍ତ୍ର ନାହିଁ, ଗଙ୍ଗା ମା ପରି କୌଣସି ତୀର୍ଥ ନାହିଁ। ସେହିପରି ଅକ୍ଷୟ ତୃତୀୟା ପରି ଏଭଳି ଏକ ତିଥି, ତାପରି ଆଉ ତିଥି ନାହିଁ। ଅକ୍ଷୟ ଯେବେ ଯାହାର କ୍ଷୟ ହୋଇନଥାଏ, ତାହାକୁ ଅକ୍ଷୟ ତୃତୀୟା କୁହାଯାଏ। ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିରେ ଅକ୍ଷୟ ତୃତୀୟା ପଡ଼ିଥାଏ। ଚଳିତ ବର୍ଷ ମେ ମାସ 10 ତାରିଖ ଶୁକ୍ରବାର ଦିନ ଅକ୍ଷୟ ତୃତୀୟା ପଡ଼ିଅଛି। ବୈଶାଖ ମାସ ଶୁକ୍ଳ ତୃତୀୟା ତିଥିକି ଅକ୍ଷୟ ତୃତୀୟା ଭାବେ ପାଳନ କରାଯାଏ। ଓଡ଼ିଶାର କୃଷକମାନେ ଏହି ଦିନ ବଡ଼ ଶୁଦ୍ଧ ଓ ସିଦ୍ଧିର ସହ ପୂଜାର୍ଚ୍ଚନା କରି କୃଷି କାର୍ଯ୍ୟ ଆରମ୍ଭ କରନ୍ତି। ଏହି ଦିନ ଗୃହ ନିର୍ମାଣ, ନିର୍ବନ୍ଧ, ବିବାହ, ଗୃହ ପ୍ରବେଶ, ଗାଡ଼ି କିଣା, ଦୋକାନ ଶୁଭ ଆରମ୍ଭ ପରି ଏହିସବୁ ଶୁଭ କାର୍ଯ୍ୟ ମଧ୍ୟ କରାଯାଇଥାଏ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ଅନୁକୂଳ ହୋଇଥାଏ ବା ରଥ କାଠ ଅନୁକୂଳ ହୋଇଥାଏ। ଏହି ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ ଆରମ୍ଭ ହୋଇଥାଏ। ଏହି ଅକ୍ଷୟ ତୃତୀୟା ଦିନ କୃଷକ ଭାଇ ଅକ୍ଷିମୁଠି ଅନୁକୂଳ କରିଥାଏ। ଅକ୍ଷିମୁଠି କ'ଣ ଆପଣମାନେ ଜାଣିନଥିବେ କି ଜାଣିଥିବେ, କିନ୍ତୁ ଅକ୍ଷିମୁଠି କ'ଣ? କାହିଁ କେଉଁ କାଳରୁ ମାନ୍ୟତା ରହିଛି ଯେ ଏହି ଦିନ ଚାଷୀ ହଳଦୀ, ଚନ୍ଦନ, ସିନ୍ଦୁର ଲେପିତ ଧାନ ବିହନପୂର୍ଣ୍ଣ ନୂଆ ଗଉଣିକି ସଜେଇ ହୁଳହୁଳି ଶଙ୍ଖନାଦରେ କ୍ଷେତକୁ ବାହାରିଥାଏ। ସେହିପରି ଅନ୍ୟ ଏକ ନୂତନ ଟୋକେଇରେ ପିଠା ନେଇ ହଳ ଲଙ୍ଗଳ କରି କ୍ଷେତକୁ ଯାଏ, ଯେଉଁଠି ସେ ମା ଲକ୍ଷ୍ମୀଙ୍କୁ ଆରାଧନା କରିଥାଏ। ଠାକୁରାଣୀଙ୍କୁ ଭୋଗ ଦେଇ ଉକ୍ତ ନୈବେଦ୍ୟ କିଆରିରେ ଈଶାନ କୋଣରେ ପୋତି ହଳ ବୁଲାଏ ଓ ମୁଠା ମୁଠା ବିହନ କିଆରିରେ ବୁଣେ। ଏହାକୁ ଅକ୍ଷିମୁଠି କୁହାଯାଇଥାଏ। ଅକ୍ଷୟ ତୃତୀୟା ଦିନ ଗଙ୍ଗା ଜଳରେ ସ୍ନାନ କରନ୍ତୁ। କରିସାରିଲା ପରେ ମା ଲକ୍ଷ୍ମୀ, ଭଗବାନ ବିଷ୍ଣୁଙ୍କୁ ପ୍ରଣାମ କରନ୍ତୁ। ଏହି ଦିନ ମା ଲକ୍ଷ୍ମୀ, ପ୍ରଭୁ ବିଷ୍ଣୁଙ୍କର ପୂଜନ ଅଧିକ ମହତ୍ତ୍ୱ ରହିଥାଏ। ଏହି ଅକ୍ଷୟ ତୃତୀୟା ଦିନ ମା ଲକ୍ଷ୍ମୀଙ୍କୁ ଯେଉଁ ସବୁ କାମ ଭଲ ଲାଗେ, ସେସବୁ କାମ କରିବା ନିହାତି ଦରକାର। କଲେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଘରକୁ ସଫାସୁତୁରା ରଖନ୍ତୁ, ଘର ଦ୍ୱାର ମୁହଁରେ ଝୋଟି ପକାନ୍ତୁ ଓ ଦୀପ ଜାଳନ୍ତୁ, କଳସ ବସାନ୍ତୁ, କଳସ ତଳେ ଧାନ କିମ୍ବା ଚାଉଳ ଦିଅନ୍ତୁ। ଏହି ଅକ୍ଷୟ ତୃତୀୟା ଦିନ ଶୁଭ ସମୟ ହେଲା ସକାଳ 5ଟା 40 ମିନିଟ୍ ଠାରୁ ଦ୍ୱିପହର 12ଟା 18 ମିନିଟ୍ ପର୍ଯ୍ୟନ୍ତ। ଅକ୍ଷୟ ତୃତୀୟା ଦିନ ଲୁହା ଜିନିଷ, ଷ୍ଟିଲ୍ ଜିନିଷ, କଳା କପଡ଼ା, ତେଲ ଏସବୁ ଅଶୁଭ ଜିନିଷ ବା ଶନିଙ୍କର ଯେଉଁ ଜିନିଷ, ସେସବୁ କିଣନ୍ତୁ ନାହିଁ। ଏସବୁ ଘର ପାଇଁ ଅଶୁଭ ହୋଇଥାଏ। ଯଦି ଅକ୍ଷୟ ତୃତୀୟା ଦିନ ଆପଣମାନେ ଘରକୁ ଏଇସବୁ ଜିନିଷ କିଣିଥାନ୍ତି ଓ ଘରକୁ ଆଣିଥାନ୍ତି, ତାହେଲେ ଆମକୁ ଅକ୍ଷୟ ପୁଣ୍ୟ ଫଳ ମିଳିଥାଏ, ଅର୍ଥାତ୍ ଯାହାର କେବେ କ୍ଷୟ ହୋଇନଥାଏ। ଅକ୍ଷୟ ତୃତୀୟା ଦିନ ଏଇସବୁ ଜିନିଷ ଘରକୁ ଆଣିଲେ ଧନ ବୃଦ୍ଧି ହୋଇଥାଏ, ଧନ ଦ୍ୱିଗୁଣିତ ହୋଇଥାଏ। ସେସବୁ ଗୁଡ଼ିକ ହେଲା, 1 ନମ୍ବରରେ ଧନିଆ ଘରକୁ କିଣନ୍ତୁ। ଧନିଆ କିଣି ଆଣି ଘରକୁ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରି ଧନ ରଖୁଥିବା ସ୍ଥାନରେ ସେ ଧନିଆକୁ ରଖିଲେ ଧନ ବୃଦ୍ଧି ହୋଇଥାଏ। 2 ନମ୍ବରରେ କଉଡ଼ି ଆଣନ୍ତୁ ଘରକୁ। ମା ଲକ୍ଷ୍ମୀଙ୍କର ବହୁତ ପସନ୍ଦ ହୋଇଥାଏ କଉଡ଼ି। ମା ଲକ୍ଷ୍ମୀଙ୍କ ପାଖରେ କଉଡ଼ିକି ପୂଜା କଲା ପରେ ଘରେ ରଖନ୍ତୁ, ଭାଗ୍ୟର ଉନ୍ନତି ହୋଇଥାଏ। 3 ନମ୍ବରରେ ମୟୂରପଙ୍ଖ, 4 ନମ୍ବରରେ କଇଁଛ, 5 ନମ୍ବରରେ ଲବଙ୍ଗ, 6 ନମ୍ବରରେ ମା ଲକ୍ଷ୍ମୀଙ୍କ ଚରଣ ଆଣନ୍ତୁ, 7 ନମ୍ବରରେ ଚାଉଳ ଆଣନ୍ତୁ। ସେଇ ଚାଉଳରେ ହଳଦୀ ମିଶାଇ ମା ଲକ୍ଷ୍ମୀ, ପ୍ରଭୁ ବିଷ୍ଣୁଙ୍କର ମଥାରେ ତିଳକ ଲଗାନ୍ତୁ। 8 ନମ୍ବରରେ ଝାଡ଼ୁ ଆଣନ୍ତୁ। 9 ନମ୍ବରରେ ମା ଲକ୍ଷ୍ମୀ ଓ ପ୍ରଭୁ ଗଣେଶଙ୍କର ମୂର୍ତ୍ତି ଆଣନ୍ତୁ। 10 ନମ୍ବରରେ ମା ଲକ୍ଷ୍ମୀଙ୍କୁ ପଦ୍ମ ବହୁତ ପସନ୍ଦ, ମା ଲକ୍ଷ୍ମୀଙ୍କ ପାଇଁ ପଦ୍ମମାଳ ଆଣନ୍ତୁ। ମା ଲକ୍ଷ୍ମୀଙ୍କୁ ପଦ୍ମମାଳ ପିନ୍ଧେଇ ଦିଅନ୍ତୁ। ଭବିଷ୍ୟତ ପୁରାଣ ଅନୁସାରେ ଅକ୍ଷୟ ତୃତୀୟା ଦିନ ସତ୍ୟ ଓ ତ୍ରେତୟା ଯୁଗ ଆରମ୍ଭ ହୋଇଥିଲା। ଏହି ଦିନ ଦ୍ୱାପର ଯୁଗ ଶେଷ ହୋଇଥିଲା। କଳିଯୁଗରେ ମଧ୍ୟ ଅକ୍ଷୟ ତୃତୀୟା ଆରମ୍ଭ ହୋଇଥିଲା। ଏହି ଦିନଠାରୁ ଭଗବାନ ଗଣେଶ ମହାଭାରତ ଲେଖା ଆରମ୍ଭ କରିଥିଲେ। ଭଗବାନଙ୍କର 24 ଅବତାରରୁ ମଧ୍ୟରୁ ନର, ନାରାୟଣ, ମାଛ, ପରଶୁରାମ ଅବତାର ନେଇଥିଲେ ଅକ୍ଷୟ ତୃତୀୟା ଦିନ। ଭଗବାନ ଶ୍ରୀକୃଷ୍ଣ ବି ଅକ୍ଷୟ ତୃତୀୟା ଦିନ ଅକ୍ଷୟ ତୃତୀୟା ବେଶରେ ଯୁଧିଷ୍ଠିରଙ୍କୁ କହିଥିଲେ, ଏହି ଅକ୍ଷୟ ତୃତୀୟା ଦିନ କରିଥିବା ଜିନିଷ କେବେ ବା ଘରକୁ ଆଣିଥିବା ଜିନିଷ କେବେ କ୍ଷୟ ହୁଏ ନାହିଁ, ବା ଯେକୌଣସି ଶୁଭ କାମ କରିଥିବା ବା କୌଣସି କାର୍ଯ୍ୟ କରିଥିବା ସେସବୁ କେବେ କ୍ଷୟ ଯାଏ ନାହିଁ। ଏହି ଦିନ ଘରକୁ ସୁନା ରୂପା କିଣିଲେ ବହୁତ ଶୁଭ ମାନାଯାଇଥାଏ।
ତାହେଲେ ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ତାହେଲେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଛୋଟିଆ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।